ସର୍ବପ୍ରଥମେ ମୋର କୋଟି ଓଡ଼ିଆର ମଉଡମଣୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୃଦୟରୁ କୋଟି କୋଟି ପ୍ରଣାମ। ମୁଁ ମୋର ଗୋଟେ ଅନୁଭୂତି କହିବାକୁ ଯାଉଛି। ମୋ ଶାଶୁଘର ବାଲେଶ୍ୱର ଭୋଗରାଇ, ଆମେ ରହୁଛୁ ଜଗତସିଂହପୁରରେ, ଜଗତସିଂହପୁର ରାହାମାରେ ଆମେ ରହୁଛୁ। ମୋ ଶାଶୁ ବାଲେଶ୍ୱରରେ ରୁହନ୍ତି। ଆମ ପାଖକୁ ମାସେ 2 ମାସରେ ଥରେ ଲେଖା ଆମ ପାଖକୁ ସେ ବୁଲିବାକୁ ଆସନ୍ତି। ବୟସ 65-70 ବର୍ଷ ପାଖାପାଖି ହେଇଥାଏ। ଆଉ ଯଦି 15 ଦିନ ସେ ଆମ ପାଖକୁ ନ ଆସୁଛନ୍ତି, ତାଙ୍କୁ ପୁରା ମାନେ ଅସ୍ତବ୍ୟସ୍ତ ଲାଗେ। ଗୋଟେ ଦିନର କଥା, ସେ ଆମ ପାଖକୁ ଆସିବା ପାଇଁକି 2 ଦିନ ଆଗରୁ ଫୋନ୍ କରିକି କହିଲେ, ମାରେ ମୁଁ କାଲି ରାତିରେ ବସ୍ରେ ବସିବି, ମୁଁ ତୁମ ପାଖରେ ଯାଇକି ପରଦିନ ସକାଳେ ପହଞ୍ଚିବି। ଯେଉଁ ସମୟରେ ମାଆଙ୍କର ଆସି ପହଞ୍ଚିବା କଥା, ସନ୍ଧ୍ୟା 6ରେ ଚନ୍ଦନେଶ୍ୱରରେ ବସ୍ ଛାଡ଼େ, ସକାଳ 6ରେ କଟକରେ, 5:30ରେ କଟକରେ ପହଞ୍ଚେ, ପଙ୍କପାଳରେ ପହଞ୍ଚିବାକୁ 7:30, 8ଟା ଭିତରେ ପଙ୍କପାଳରେ ବସ୍ ପହଞ୍ଚିଯାଏ। କିନ୍ତୁ ସେଦିନ ଆଶ୍ଚର୍ଯ୍ୟର ବିଷୟ, ପୁରା 11:30, 12ଟା ହେଇଗଲା, ମା ଆସିକି ଆମ ପାଖରେ ପହଞ୍ଚିଲେନି। ଆମେ ସ୍ୱାମୀ ସ୍ତ୍ରୀ ଭାରି ବ୍ୟସ୍ତ ହେଉଥାଉ, ବସ୍ ଷ୍ଟାଣ୍ଡକୁ ଯାଉଥାଉ ପୁଣି ଫେରୁଥାଉ, ବସ୍ ଷ୍ଟାଣ୍ଡକୁ ଯାଉଥାଉ ଫେରୁଥାଉ। ଆଉ ମା ଆମକୁ ଜୀବନ ଭରି ଭଲ ପାଆନ୍ତି, ଆମେ ବି ମଧ୍ୟ ମାଆଙ୍କୁ ବହୁତ ଭଲ ପାଉ। କାହିଁକି ନା ଆମ ବାପା ବହୁତ ଦିନ ପୂର୍ବରୁ ମାଆଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ମା ବହୁ କଷ୍ଟ କରିକି ତାଙ୍କ ପିଲାମାନଙ୍କୁ ମଣିଷ କରିଛନ୍ତି। ଆଉ ମୋ ସ୍ୱାମୀଙ୍କର ଜୀବନ କହିଲେ ତାଙ୍କ ମା। ଭାରି ଇଏ ଭାରି ଅନ୍ୟମନସ୍କ ହେଉଥାନ୍ତି, ଭାରି ବ୍ୟସ୍ତ ହେଉଥାନ୍ତି, କାନ୍ଦି ପକାଉଥାନ୍ତି। ମୁଁ ବି ଭାରି ଅସ୍ତବ୍ୟସ୍ତ ଲାଗୁଥାଏ ଯେ ଯେହେତୁ ମୁଁ ଏଠି ରହୁଛି, ଆମର ଏ ଅଞ୍ଚଳରେ ସମସ୍ତେ ଆମକୁ ଜାଣିଛନ୍ତି ଭଲ ଭାବରେ, ଆମେ ସମସ୍ତଙ୍କ ସହିତ ପରିଚିତ, ସେମାନେ ଆମକୁ ଦୋଷ ଦେବେ ଯେ ତୁମେ କାହିଁକି ଯାଇକି ମାଆଙ୍କୁ ଆଣିଲନି, ଏଇ ବୟସରେ ସେ ବୁଢ଼ୀ ମଣିଷ କୁଆଡ଼େ ଗଲେ କ'ଣ କଲେ, ସେ ବି ଏତେ ରାସ୍ତାଘାଟ ବିଷୟରେ ତାଙ୍କୁ ବି ଏତେ ଭଲ ଭାବରେ ଜଣା ନଥାଏ। ଏମିତି ଆମେ ମାନସିକ ଦୁଶ୍ଚିନ୍ତା ଭିତରେ ପୁରା ଅସ୍ତବ୍ୟସ୍ତ ହେଉଥାଉ, ପ୍ରଭୁଙ୍କୁ ଡାକୁଥାଉ, ବସ୍ ଷ୍ଟାଣ୍ଡକୁ ଯାଉଥାଉ ଫେରୁଥାଉ, ବସ୍ ଷ୍ଟାଣ୍ଡକୁ ଯାଉଥାଉ ଫେରୁଥାଉ। ଏମିତି ଏ ଭିତରେ ମୋ ମନ ଭିତରକୁ କାହିଁକି ଆସିଲା ଯେ ମୁଁ ଯାଉଛି ପ୍ରଭୁ ଜଗନ୍ନାଥଙ୍କ ନାଁରେ କିଛି ପଇସା ରଖିଦେବି, ମା ଆସି ଯଦି ଭଲରେ ପହଞ୍ଚିଗଲେ ତାହେଲେ ମୁଁ ଜଗନ୍ନାଥଙ୍କ ପାଖରେ ଯାଇକି ନେତ ବାନ୍ଧିବି। ନେତ ବାନ୍ଧିଲେ କୁଆଡ଼େ ସବୁ, ନେତ ବାନ୍ଧିବା କଥା କହିଲେ କୁଆଡ଼େ ସବୁ ମାନସିକ ପୂରଣ ହେଇଯାଏ। ମୁଁ ସାଙ୍ଗେ ସାଙ୍ଗେ ଘରକୁ ଆସିଲି, ଗୋଟେ 50 ଟଙ୍କା ଗୋଟେ ନାଲି କପଡ଼ାରେ ବାନ୍ଧି ଠାକୁର ଘରେ ନେଇକି ଥୋଇଲି। ପ୍ରଭୁ ମାଆଙ୍କୁ ଆମର ଭଲରେ ଆଣି ଆମ ପାଖରେ ପହଞ୍ଚେଇ ଦିଅ, କାହିଁକି ନା ଆମେ ଯେଉଁ ନିନ୍ଦା ଅପବାଦ ପାଇବୁ, ଆମେ ସିନା ଏଠି ଜଣେ ପୁଅ ଜଣେ ବୋହୂ ଅଛୁ, ବାଲେଶ୍ୱରରେ ଆହୁରି ବି ତାଙ୍କର 2 ପୁଅ 2 ବୋହୂ 3 ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ ବି ବ୍ୟସ୍ତ ହେଉଥାନ୍ତି ମାଆଙ୍କୁ ନେଇକିରି। ଆମେ ଥୋଇଲା ପରେ ମୁଁ ବାନ୍ଧିକି ପଇସା ଥୋଇଲି। ପୁଣି ମୁଁ ଆଙ୍କୁ କହିଲି, ଆମେ ସ୍ୱାମୀ ସ୍ତ୍ରୀ ପୁଣି ବସ୍ ଷ୍ଟାଣ୍ଡ ଯାକେ ଗଲୁ। ଗଲାବେଳକୁ ମୁଁ ଦେଖିଲି 2ଟା 1 2ଟା 3ଟା ଏମିତି ବସ୍ ତାପରେ ତାପରେ ଯାଉଥାଏ, ମା ଆସି ପହଞ୍ଚୁନଥାନ୍ତି। ଗୋଟେ ଘଣ୍ଟେ ଠିଆ ହେଲା ପରେ ଗୋଟେ ବସ୍ରୁ ମା ଗୋଟେ ଧଳା ଶାଢ଼ୀ ପିନ୍ଧିକି ଓହ୍ଲେଇ ପଡ଼ିଲେ। ମୁଁ ଯାଇକି ମାଆଙ୍କୁ କୁଣ୍ଢେଇ ପକେଇଲି, ମା ଏତେ ଡେରି କାହିଁକି ହେଲା? ମା କହିଲେ ମାରେ ରାତିରେ ବସ୍ଟା, ବାଲେଶ୍ୱର ବସ୍ ରାତିରେ ଖରାପ ହେଲା, ବହୁତ ସମୟ ରାତିରେ ରହିଲା, ଛାଡ଼ିଲାନି, ଆଉ ଏଠି ଆସି ପହଞ୍ଚିଲା ବେଳକୁ 9:30 10ଟା ହେଇଗଲା କଟକରେ। ମୁଁ ବି ଜାଣିପାରୁନଥାଏ 9ଟା ବେଳେ କେଉଁ ବସ୍ ପାରାଦ୍ୱୀପକୁ ଯିବ ବୋଲି। ମୋତେ ଲାଗିଲା ଯେ ସେଇ ବସ୍ର ଜଣେ କଣ୍ଡକ୍ଟର ଆସି ମୋତେ ପଚାରିଲେ ଯେ ମାଉସୀ ତୁମେ କେଉଁଠିକି ଯିବ? ମୁଁ ତାଙ୍କୁ କହିଲି ଯେ ମୋ ପୁଅ ପାରାଦ୍ୱୀପରେ ରହୁଛି, ପଙ୍କପାଳରେ ରହୁଛି, ମୋତେ ଟିକେ ପାରାଦ୍ୱୀପ ବସ୍ରେ ବସେଇ ଦିଅ। ସେ ମୋତେ ମୋ ହାତ ଧରିକି ନେଲେ, ମୋତେ ପାଣି ପିଇବାକୁ ଦେଲେ, ମୋତେ ନେଇକି ପାରାଦ୍ୱୀପ ବସ୍ରେ ବସେଇ ଦେଲେ ଏବଂ ଜଣେ ଲୋକଙ୍କୁ କହିଦେଲେ ଯେ ମାଉସୀଙ୍କି ଟିକେ ପଙ୍କପାଳ ହେଲେ ଓହ୍ଲେଇ ଦେବ। ଆଉ ମୋତେ ଲାଗିଲା ଯେମିତି ସିଏ ଲୋକଟି କଣ୍ଡକ୍ଟର ନୁହେଁ, ପ୍ରଭୁ ମୋତେ ଆସିକି ବାଟ ଦେଖେଇଦେଲେ, ବସ୍ରେ ବସେଇ ଦେଲେ, ଆଉ ମୁଁ ଆସି ତୁମମାନଙ୍କ ପାଖରେ ସୁରକ୍ଷିତ ଭାବରେ ଆସି ପହଞ୍ଚି ପାରିଲି। ମୁଁ ହୃଦୟରୁ କୃତଜ୍ଞତା ଜଣେଇଲି, ପ୍ରଭୁ ତୁମେ ଆଜି ଆମକୁ ଏତେ ବଡ଼ ବିପଦରୁ, ଏତେ ଲଜ୍ଜା ଅପମାନରୁ ଆମକୁ ତମେ ଆଜି ଆମକୁ ବଞ୍ଚେଇ ଦେଲ, ଆମ ମାଆଙ୍କୁ ତମେ ସୁରକ୍ଷିତ ଭାବରେ ଆମ ପାଖରେ ଆସି ପହଞ୍ଚେଇ ଦେଲ। ତେଣୁ ଯଦି ଆମେ ଅନ୍ତରର ସହ ଆନ୍ତରିକତାର ସହ ପ୍ରଭୁଙ୍କୁ ଡାକିବା, ନିଜର ସମର୍ପଣ ଭାବ ରଖି ପ୍ରଭୁଙ୍କୁ ଡାକିବା, ସେ କେବେ ବି ଆମକୁ ନିରାଶ କରିବେନି, ଆମକୁ ଭଲ ବାଟରେ ଆଣିକିରି ପହଞ୍ଚେଇବେ ଏବଂ ଆମକୁ ସୁନ୍ଦର ପଥ ଦେଖେଇବେ। ଆଜି ଆମ ପାଖରେ ମା ଆମର ନାହାନ୍ତି, ମା ଆମକୁ ଛାଡ଼ିକି 2-3 ବର୍ଷ ହେଲାଣି ଚାଲିଗଲେଣି, କିନ୍ତୁ ଆଜି ବି ସେ ଦିନର କଥା ମନେ ପଡ଼ିଲେ, ପ୍ରଭୁଙ୍କ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଆଉ ତମେ ଯେ ପ୍ରତ୍ୟକ୍ଷ ଦ୍ରଷ୍ଟା, ଏକଥା ଆମେ ସବୁବେଳେ ଆମ ପାଇଁକି ଆମ ମନ ଭିତରେ ରହିବ ଯେ ପ୍ରଭୁ ତମ ପାଇଁକି ଆମେ ଆମ ମାଆଙ୍କୁ ସୁରକ୍ଷିତ ଭାବରେ ପାଇପାରିଥିଲୁ। ଜୟ ଜଗନ୍ନାଥ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ।
ଡାକିଲେ ନାମ ଆରତେ ନ ଶୁଣ କି ପାନ୍ତୁରିତେ, କି ବିଚାରି ହୃଦଗତେ ନ ଡେର ଶ୍ରବଣ ପଥେ। ଡାକିଲେ ନାମ ଆରତେ ନ ଶୁଣ କି ପାନ୍ତୁରିତେ, କି ବିଚାରି ହୃଦଗତେ ନ ଡେର ଶ୍ରବଣ ପଥେ। ନାମ ଜପି ପ୍ରଭୁ ନାମ ଜପି ପ୍ରଭୁ ନାମ ଜପି, କଣ୍ଠ ଗଲା ଶୁଖି ଶୁଖି ହେ ଚକାଖି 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 ଚକାଖି।
ଗୋଟେ ଛୋଟିଆ ଅନୁଭୂତି କହିବି। ଏପ୍ରିଲ 5 ତାରିଖ ଆମର ଠିକ୍ ହେଇଥିଲା ଯେ ଆମେ ଏଥରର ଆମର ଗୋଟେ ଅନୁଷ୍ଠାନ ଅଛି ଚିନ୍ତା ଚେତନା ବୋଲିକିରି, ସେ ଅନୁଷ୍ଠାନରେ ବୈଶାଖୀ ମହୋତ୍ସବ ଓଡ଼ିଆ ନବବର୍ଷ ଉପଲକ୍ଷେ ପ୍ରତିବର୍ଷ ଜଣଙ୍କୁ ନୀଳଚକ୍ର ସମ୍ମାନ ଦିଆଯାଏ। ସମ୍ମାନ ନୁହଁ, ସେଟା ଗୋଟେ ଆଶୀର୍ବାଦ। ତ ସେ ନୀଳଚକ୍ର ଅଷ୍ଟଧାତୁରେ ତିଆରି ହେଇଥାଏ ଏବଂ ତାକୁ 18 ଜଣ ପଣ୍ଡା ଶ୍ରୀମନ୍ଦିରର ନୀଳଚକ୍ର ଠାରୁ ରତ୍ନବେଦୀ ପର୍ଯ୍ୟନ୍ତ ଚାଲିବେନି, ଇଏ ତା ହାତକୁ ସିଏ ତା ହାତକୁ ବଢ଼େଇ ବଢ଼େଇକି ସେଠି ପୂଜା ହୁଏ, ତାପରେ ସେ ନୀଳଚକ୍ର ଯାଇକି ଦିଆଯାଏ। ତ ଏଥର ଆମର ନିଷ୍ପତ୍ତି ହେଇଥିଲା ଯେ ଆମେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଦେବୁ, ମହାମହିମଙ୍କୁ ଦେବୁ। ତ ଏପ୍ରିଲ 5 ତାରିଖ ଦିନ ଆମର 6 ତାରିଖ ଦିନ ସକାଳେ ହେଇଥିଲା ଟିକେଟ୍, ଆମେ 15 ଜଣ ଯାଇଥିଲୁ ଦିଲ୍ଲୀ। ଆଉ 6 ତାରିଖରେ ସକାଳେ ଫ୍ଲାଇଟ୍, 5 ତାରିଖ ଦିନ ପୂଜା ହେବ। ମୁଁ 5 ତାରିଖ ଦିନ ନୀଳଚକ୍ର ନେଇକି ଯାଇଥିଲି। ମୋ ସାଙ୍ଗରେ ଯାଇଥିଲେ ସହଦେବ ସାହୁ ଯାଇଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ। ତ ତାଙ୍କ ଗାଡ଼ିରେ ନୀଳଚକ୍ର ରହିଛି, ଜଣେ ବ୍ରାହ୍ମଣ ତାକୁ ନେଇକି ଯାଇଥିଲେ ଏବଂ ମୁଁ ଆଉ ଗୋଟେ ଗାଡ଼ିରେ ଆଗୁଆ ଯାଇଥିଲି ପଣ୍ଡାମାନଙ୍କୁ ଧରିକିରି ଆୟୋଜନ କରିବା ପାଇଁ। ଯେତେବେଳେ ସମସ୍ତେ ପଢ଼ି ଉପରକୁ ଚଢ଼ିଗଲେଣି, ଅଧା ମନ୍ଦିର ଚଢ଼ି ସାରିଲେଣି, ସେତେବେଳକୁ ନୀଳଚକ୍ର ଖୋଜା ହେଲା। ମୁଁ ନୀଳଚକ୍ର ଖୋଜା ହେଲା, ମୁଁ ସହଦେବ ସାହୁଙ୍କୁ କହିଲି ଯେ ଆପଣ ସାର୍ ନୀଳଚକ୍ର ଆଣନ୍ତୁ। ସେ ଆଣିଲେ। ନୀଳଚକ୍ର ତିଆରି ହେଇଛି, ସବୁ ହେଇଛି, କିନ୍ତୁ ଉପରେ ପତାକା ଲାଗିନି। ପଣ୍ଡାମାନେ କହିଲେ ଯେ ଏ ତ ପତାକା ଲାଗିନି, ଇଏ କୌଣସି ମତେ ହେଇପାରିବନି। ଆଉ ଗୋଟେ ଏଡ଼ିକିଟିଏ ନୀଳଚକ୍ର ଅଷ୍ଟଧାତୁରେ ତିଆରି, ତାର ପତାକାଟା ଏଡ଼ିକିଟିଏ ଛୋଟଟିଏ। ତ ଛୋଟ ପତାକା କେଉଁଠି ମିଳିବ କିଣିବା ପାଇଁ? ବଡ଼ ପତାକା, ବହୁତ ବଡ଼ ପତାକା ମିଳିବ, ଛୋଟ ପତାକା କିଣିବାକୁ ମିଳିବନି। ତେଣୁ ମୁଁ ଭାବିଲି ପ୍ରଭୁ କ'ଣ ହେଲା, ସକାଳେ ଫ୍ଲାଇଟ୍, ଆଉ ସମୟ ନାହିଁ, ସଞ୍ଜ ହେଇଗଲେ ଏ ନୀଳଚକ୍ରକୁ କେହି ଚଢ଼ିବେ ନାହିଁ। ତେଣୁ ଏଇଟା ହେଉଛି ଦିନ 2ଟା ପାଖାପାଖିର କଥା। ତ ମୁଁ ବହୁତ ମାନେ କାନ୍ଦ କାନ୍ଦ ହେଇଗଲି, ମୁଣ୍ଡ ପିଟିଦେଲି 2-4 ଥର କାଳିଆକୁ ସ୍ମରଣ କରିକିରି ଯେ ପ୍ରଭୁ କ'ଣ କଲ ତୁମେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଶ୍ରୋତା ବନ୍ଧୁ, ଯେଉଁମାନେ ଦର୍ଶକ ଆକୁ ଦେଖୁଛନ୍ତି, ସେମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଟିକେ ଆଗରୁ କହିଛି, ସବୁ ଅସମ୍ଭବକୁ ଯିଏ ସମ୍ଭବ କରନ୍ତି କ୍ଷଣକରେ, ସେ ହେଉଛନ୍ତି ମହାପ୍ରଭୁ, ସେ ହେଉଛନ୍ତି ଦାରୁ ବ୍ରହ୍ମ, ସେ ହେଉଛନ୍ତି ଜଗା କାଳିଆ, ଯାହା ତାକୁ ଆପଣ ଯେଉଁ ଭାବରେ ଡାକନ୍ତୁ। ତ ମନ୍ଦିରରେ ଝାଞ୍ଜ ବାଜିଲା, ଘଣ୍ଟା ବି ବାଜିଲା। ମୁଁ କହିଲି କ'ଣ ହେଲା? ଯେ ଭୋଗ ମାରା ହେଇଯାଇଛି, କେଉଁଠି ରକ୍ତ ଛିଟା ପଡ଼ିଛି, ଆଉ 5 ଘଣ୍ଟା ଲାଗିଯିବ ପୁଣି ଆଉ ଥରେ ଭୋଗ ଉଠିବା ପାଇଁ, ଆଉ ମନ୍ଦିର ଖୋଲିବା ପାଇଁ 5 ଘଣ୍ଟା ପୁଣି ଲାଗିବ, ଧୁଆଧୁଇ ସବୁ ଶୋଧନ ଚାଲିଛି। ତ ସେ ପଣ୍ଡାରୁ ଜଣେ ଆସି ମୋତେ କହିଲେ ଆଜ୍ଞା ଆପଣଙ୍କର ଭାଗ୍ୟ କ'ଣ, କାଳିଆକୁ ଆପଣ କେମିତି କ'ଣ ଡାକିଛନ୍ତି ଆମେ ଜାଣିନୁ, ଆପଣଙ୍କୁ ଅଧଘଣ୍ଟା ସମୟ ଦେଉଥିଲୁ ଅଧଘଣ୍ଟା ଭିତରେ ଆଣିବା ପାଇଁ, ବର୍ତ୍ତମାନ 5 ଘଣ୍ଟା ମିଳିଗଲାଣି, 5 ଘଣ୍ଟା ଭିତରେ ଆପଣ ପତାକାଟି ଯୋଗାଡ଼ କରିକି ଆଣନ୍ତୁ। ମୁଁ ଦୌଡ଼ିଲି, ମୋର ଗୋଡ଼ ବି ଖରାପ, ମୁଁ ଦୌଡ଼ିଲି ବଡ଼ ଦାଣ୍ଡରେ ବିଭିନ୍ନ ଦୋକାନକୁ ଗଲି ଯେ କନା କିଣିବି। ସେଠି ତ ଏଡ଼ିକି ଟିକେ କନା କିଣିଲେ ସେ ଦେବେନି, ମୁଁ 1 ମିଟର କନା କିଣିଲି। ମୁଁ ସେଇ ଦର୍ଜି ପଚାରିଲି ଏଠି ଦର୍ଜି କେଉଁଠି ମିଳିବେ? ସେ କହିଲେ କ'ଣ ହେବ? ମୁଁ କହିଲି ଗୋଟେ ଛୋଟିଆ ପତାକାଟିଏ ହେବ, ଆଉ ନୀଳଚକ୍ର ସାଇଜ୍ ହେଉଛି ଏଡ଼ିକି, ଏତିକି ଓଷାର ଏଇ ଛୋଟିଆ ପତାକାଟିଏ ହେବ। ନା ଜଣେ ସ୍ତ୍ରୀ ଲୋକ ଅଛନ୍ତି ସେ ଗଳିରେ, ସେ କରିଛନ୍ତି, କିନ୍ତୁ ସେ ଭାରି କଡ଼ା, ଟିକେ ରୁକ୍ଷ ବ୍ୟବହାର କରନ୍ତି, ଆପଣ ଯାଇକି ତାଙ୍କୁ କୁହନ୍ତୁ। ମୁଁ ଯାଇକି ଖୋଜି ଖୋଜିକିରି ତାଙ୍କର ଗୋଟେ ପିଲା ଦେଲେ, ମୁଁ ଯାଇ ପହଞ୍ଚିଲି। ସେ ଯେଉଁ ଭଦ୍ର ମହିଳା ଜଣକ, ମୁଁ ତାଙ୍କୁ ଆଗୁଆ ଆଶୀର୍ବାଦ କରି ପକେଇଲି, କାହିଁକିନା ମୁଁ ଭାଙ୍ଗି ପଡ଼ିଥିଲି ଅନ୍ତର ଭିତରୁ ଯେ ଇଏ କ'ଣ ସତରେ ସିଲେଇ କରିକି ଦେବ ଏତେ କମ୍ ସମୟ ଭିତରେ। ମୁଁ ତାକୁ ମା ଫା କହିକିରି ଏକଦମ ଯାଛାତା ଭାବରେ ତାକୁ କାଳିଆ ଫାଳିଆ କଥା କହିକିରି ଆଗ ଅଭିଭୂତ କରି ପକେଇଲି। ତାପରେ କହିଲି ଏମିତି ଗୋଟେ ଛୋଟିଆ କାମ ଅଛି, କାଳିଆର ସେବା ଟିକେ କରିଦିଅ ମା। ସେ କହିଲେ କ'ଣ ଅଛି? ମୁଁ କହିଲି ଏମିତି ଏମିତି ଘଟଣା, ମୁଁ ସବୁ ଷ୍ଟୋରି କହିଲି। ସେ କହିଲେ ହଉ ହଉ ମୁଁ କରିଦେଉଛି, 10 ମିନିଟ୍ ବସ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 10 ମିନିଟ୍ ନୁହଁ, 7-8 ମିନିଟ୍ ଭିତରେ ସେ ପତାକାଟି କରିଦେଲେ। ମୁଁ କହିଲି କେତେ ଦେବି? ନା 10 ଟଙ୍କା ଦିଅନ୍ତୁ। ମୋ ପାଖରେ 100 ଟଙ୍କା ତଳକୁ ନୋଟ୍ ହିଁ ନଥିଲା, ମୁଁ ତାଙ୍କୁ 100 ଟଙ୍କା ଦେଲି।
ସେ କହିଲେ 90 ଟଙ୍କା ତ ମୋ ପାଖରେ ନାହିଁ, ମୁଁ ଫେରେଇବି କେମିତି? ମୁଁ କହିଲି ଆକୁ ରଖିଦିଅ। ସେ ରଖିବେ କ'ଣ, ଆଜି ଆଖିରେ ଲୁହ ଆସିବ, ସେ ରଖିବେ କ'ଣ? ସେ ଓଲଟା ମୋତେ 10 ଟଙ୍କା ଦେଲେ ଯେ ମନ୍ଦିର ଭିତରକୁ ଯାଉଛନ୍ତି ନା ହଁ, ଦେଉଳକୁ ଯାଉଛନ୍ତି ନା ହଁ, ନା ଦେଉଳ ଭିତରେ ଦିଅଙ୍କ ପାଇଁ ଗୋଟେ ଦୀପ ଲଗେଇଦେବେ, ଆଉ କିଛି ଦରକାର ନାହିଁ, ମୋର ପଇସା କ'ଣ ହେବ? ଆପଣ ବିଶ୍ୱାସ କରିବେନି, ଯେଉଁଠୁ ଅଧଘଣ୍ଟା ସମୟ ଭିତରେ ପଣ୍ଡାମାନେ ଗୋଟେ ପ୍ରକାରର ଧମକଉଥିଲେ ଯେ କାର୍ଯ୍ୟ ହେଇପାରିବନି, ସମ୍ପୂର୍ଣ୍ଣ ଅସମ୍ଭବ ଥିଲା, ତାକୁ 5 ଘଣ୍ଟା ସମୟ ଦେଇଦେଲେ। ଏବଂ ଯେଉଁ ପତାକା କେବେ ବି ମୁଣ୍ଡ ପିଟି ଦେଲେ ପୁରୀ ବଡ଼ଦାଣ୍ଡରେ ମିଳିବ ନାହିଁ, ସେ ପତାକା 5 ମିନିଟ୍ ଭିତରେ ମିଳିଗଲା। ଏବଂ ନୋଟ୍ ଦେଲା ବେଳକୁ ସେ 90 ଟଙ୍କା ଫେରିବା କଥା, ଚେଞ୍ଜ ନାହିଁ, ସେ ଓଲଟା 10 ଟଙ୍କା ଦେଉଛି, ନେଇଯାଆନ୍ତୁ, ଦିଏ କତିରେ ଜାଳିଦେବେ ଦୀପ ଦେଉଳରେ। ଇଏ ଅନୁଭବଟା କେବଳ ଅନୁଭବ ଯିଏ ସେ ହିଁ ବର୍ଣ୍ଣନା କରିପାରିବ, ସେ ହିଁ ଜାଣିପାରିବ ଯେ କାଳିଆ କ'ଣ ଏବଂ ସେ କେମିତି ମ୍ୟାଜିକ୍ ଦେଖାଏ। ଆପଣ ତାକୁ ଯେମିତି ଭାବିବେ, ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଦୟାମୟ, ସେ ହେଉଛନ୍ତି ବିଶ୍ୱବିହାରୀ, ସେ ହେଉଛନ୍ତି ତ୍ରାଣକର୍ତ୍ତା। ତାଙ୍କୁ ଯେ ଯେମିତି ଭାବିଛି ସେ ସେମିତି ତାକୁ ଦେଇଛନ୍ତି।
ବାପା ମୋତେ ସବୁବେଳେ ଗୋଟେ ଜିନିଷ କୁହନ୍ତି କି ଯେ ତୋର ଯେଉଁ ଲାଇନ୍ରେ ତୋର ଇଚ୍ଛା ତୁ ସେଇ ଲାଇନ୍ରେ ଯା, କିନ୍ତୁ ଯେଉଁ ଲାଇନ୍ରେ ବି ଯାଉଛୁ ନିଜର ବେଷ୍ଟ ଦେବାକୁ ଚେଷ୍ଟା କର, ସେଇ ଲାଇନ୍ରେ ପରଫେକ୍ସନ୍ ହାସଲ କରିବାକୁ ଚେଷ୍ଟା କର। ତ ସେଇଥିପାଇଁ ମୋର ବହୁତ ଇଚ୍ଛା ଥିଲା ସଙ୍ଗୀତରେ, ମୁଁ ସଙ୍ଗୀତରେ ନିଜର ନାଁ କରିବି କି କ'ଣ କରିବି, ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା। ତ ବାପା କହିଲେ ଯେ ସଙ୍ଗୀତ ମହାବିଦ୍ୟାଳୟରେ ତୁ ମାନେ ଆଡ଼ମିସନ୍ ନେ, ଆଡ଼ମିସନ୍ ନେଇକି ସେଇଠୁ ସଙ୍ଗୀତ ଶିଖି କର, ତାପରେ ନିଜ ଲାଇନ୍କୁ କ୍ୟାରିୟର ବନା, ସେଇଥିରେ ତୁ ନିଜକୁ ନେଇଯା। ତ ମୁଁ ସେଇଠୁ ବାପାଙ୍କ କଥା ମାନିକି, ମୋ ନିଜ ଗୁରୁଙ୍କ କଥା ମାନିକି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଓ ହିନ୍ଦୁସ୍ତାନୀ କଣ୍ଠ ବିଭାଗରେ ଆଡ଼ମିସନ୍ ନେଲି। ସେଠି ମୋ ଗୁରୁଜୀ ଶ୍ରୀ ଚନ୍ଦନ କୁମାର ଜେନାଙ୍କ ଠାରୁ ମୁଁ ସଙ୍ଗୀତ ଶିକ୍ଷା ହାସଲ କରୁଛି, ଏବେ ବି ମଧ୍ୟ କରୁଛି। ତ ସେଠୁ କରିଲା ପରେ ମୋର ଏଇ ବର୍ଷ ଯେତେବେଳେ ଗ୍ରାଜୁଏସନ୍ ସରିଲା, ତାପରେ ମୁଁ ଦେଖିଲି ନିଜକୁ ଯେ ପାଠପଢ଼ା କିନ୍ତୁ ସରିଗଲାଣି, କିନ୍ତୁ କିଛି ହେଇ ହିଁ ପାରୁନି। ମାନେ ଡିପ୍ରେସନ୍ ଆସୁଥିଲା ବେଳେବେଳେ କି ଏତେ ପ୍ରାକ୍ଟିସ୍ କରିଲିଣି, ଏତେ ସବୁ ଇଏ କରିଲିଣି, କିନ୍ତୁ କିଛି ବି ହେଇପାରୁନି। ତ ମଝିରେ ଏମିତି ହେଇଥିଲା ବହୁତ କିଛି ଜିନିଷ ମୋର ପର୍ସନାଲ୍ ଲାଇଫ୍ରେ ବହୁତ କିଛି ଘଟିଛି, ତ ତାକୁ ନେଇକି ମୁଁ ବହୁତ ଡିପ୍ରେସ୍ଡ ହେଇଯାଇଥିଲି। ଭାବିଲି ଯେ ଲାଇନ୍ରେ କିଛି ହିଁ ହେଇପାରୁନି, ବୋଧେ ମୋର ସଙ୍ଗୀତକୁ ଛାଡ଼ିଦେବା ହିଁ ଭଲ ହେବ, ଆଉ କେଉଁ ଲାଇନ୍କୁ ପଳେଇବା ଭଲ ହେବ କି କ'ଣ, ଏସବୁ ଭାବନା ମୁଣ୍ଡକୁ ଆସିଥିଲା। ତାପରେ ସମସ୍ତେ ଆମେ ମିଶିକି ଯାଇଥିଲୁ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ କରିଲା ବେଳକୁ ମୋ ଆଖିରୁ ମାନେ ଲୁହ ଆସିଗଲା ଆଖିରେ। ଆଉ ସେତେବେଳେ ମାନେ ଭଗବାନଙ୍କୁ ବାସ୍ ମନରେ ଏତିକି କହିଲି ଯେ ଭଗବାନ, ଏତେ ସବୁ କରିକି ବି ମୁଁ କିଛି ପାଉନି, ତ ମୋର କ'ଣ ହିଁ କରିବା ମାନେ ଭଲ ହେବ। ତ ତାପରେ ସେଠି ବହୁତ କାନ୍ଦ ଲାଗିଥିଲା ଜଗନ୍ନାଥଙ୍କର, ମୁଁ କାନ୍ଦି ପକାଇଥିଲି ବହୁତ। ତାପରେ ଜଗନ୍ନାଥ ମନ୍ଦିରରୁ ଆସିଲା ପରେ ତାପରେ ଧୀରେ ଧୀରେ କ'ଣ ହେଲା ନା, ପଦ୍ମଶ୍ରୀ ଶ୍ରୀ ଅରୁଣା ମହାନ୍ତିଙ୍କ ଠାରୁ ମୋତେ ମାନେ ଫୋନ୍ ଆସିଥିଲା। ଆଉ ନୂଆଖାଇ ଭେଟଘାଟ ଯେଉଁ ପ୍ରୋଗ୍ରାମ୍ ହୁଏ ଆମର ରବୀନ୍ଦ୍ର ମଣ୍ଡପରେ, ସେଠି ମୋତେ ପରଫର୍ମ କରିବାକୁ ସେ ଚାନ୍ସ ଦେଇଥିଲେ। ତାଙ୍କର ଡ୍ୟାନ୍ସ ସହିତ ମୁଁ ଲାଇଭ୍ ଭୋକାଲ୍ ମୁଁ ଦେଇଥିଲି। ଆଉ ତାପରେ ମାନେ ବହୁତ ବଡ଼ ସୁଯୋଗ ମୋତେ ଗୋଟେ ଆସିଥିଲା, ମାନେ ତାଙ୍କ ନାଁ ହେଉଛି ଓମ୍ ପ୍ରତ୍ୟୁଷ ମହାନ୍ତି। ତ ତାଙ୍କଠାରୁ ମୋତେ କଲ୍ ଆସିଥିଲା ଯେ ଗୋଟେ ମାନେ ଆଧୁନିକ ଗୀତ ଅଛି, ତୁମେ ଗାଇବ କି? ତ ମୁଁ ମାନେ କହିଥିଲି ଆଜ୍ଞା ମୁଁ ନିହାତି ଗାଇବି, ଆପଣ ମୋତେ ଟିକେ କମ୍ପୋଜିସନ୍ ପଠାନ୍ତୁ, ଲିରିକ୍ସ ପଠାନ୍ତୁ, ମୁଁ ଟିକେ ଶୁଣିଦିଏ, ତାପରେ ମୁଁ ଗାଇବି। ଆଉ ସେ କମ୍ପୋଜିସନ୍ ମୋତେ ବହୁତ ହି ଭଲ ଲାଗିଥିଲା। ତ ଭଲ ଲାଗିଲା ପରେ ମୁଁ ଯାଇଥିଲି, ଗାଇଥିଲି ବହୁତ ଭଲସେ, ମୋ ନିଜ ପଟୁ ମୁଁ ନିଭେଇବାକୁ ଚେଷ୍ଟା କରିଛି ସେ ଗୀତକୁ। ଆଉ ଏବେ ମଧ୍ୟ ସେ ଗୀତ ମାନେ ଧୀରେ ଧୀରେ ଭାଇରାଲ୍ ହେଉଛି, ଯାହାର ନାଁ ହେଉଛି ପରିଟେ ତୁ ନା ଅପସରୀ, ଯାହାକୁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଧନ୍ୟବାଦ ସମସ୍ତଙ୍କୁ ମାନେ ଏତେ ଭଲ ପାଇବା ଦେଇଥିବାରୁ ଆମ ଗୀତକୁ। ଆଉ ଆଶା କରୁଛି ଆଗକୁ ବି ଜଗନ୍ନାଥଙ୍କ ଆଶୀର୍ବାଦ ଏଇଭଳିଆ ମୋ ପ୍ରତି ସବୁବେଳେ ରହିଥିବ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ଯାକ ମୁକୁଳା ତୋ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ସବୁବେଳେ ପ୍ଲାନିଂ କଲେ କେବେ କେହି ମାନେ ସକ୍ସେସ୍ ହୁଏ, ମୁଁ ଏଇଟା ମାନେ ମୋ ମାଇଣ୍ଡରେ ନାହିଁ। ମୁଁ ମାନେ ସଡ଼ନ୍ କେତେବେଳେ କ'ଣ ଜଗନ୍ନାଥଙ୍କ ଡୋରି ଲାଗେ, ସେମିତି ତାଙ୍କ ଦର୍ଶନ ପାଇଁ ଦିନେ 11ଟା, ଦିନ 11ଟାରୁ ମୁଁ ଭୁବନେଶ୍ୱରରୁ ବାହାରିଲି। ବହୁତ ଖରା ହେଉଥାଏ। ଭୁବନେଶ୍ୱରରୁ ବାହାରିଲି, ତାପରେ ମନ୍ଦିରରେ ପହଞ୍ଚିକି ଭଗବାନଙ୍କ ମାନେ ଦର୍ଶନ କରିକି, ଫୋନ୍ ଯେମିତି ଯାହାର ମାନେ ଆଲାଉ ନାହିଁ ମନ୍ଦିର ଭିତରୁ, ତାକୁ ବାହାରେ ରଖିକି ଗଲି। ତାପରେ ଭଗବାନଙ୍କୁ ଯେତେବେଳେ ମୁଁ ଦର୍ଶନ କରିବାକୁ ଯାଇଛି, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଦିନ ପରେ ଡୋରି ଲାଗିଛି, ପୁରା ଖୁସିରେ ଦର୍ଶନ କରି ସବୁ ଠିକ୍ଠାକ୍ ହେଲା। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁ ଦକ୍ଷିଣାଟା ମୁଁ ପକାଇବାକୁ ଯାଉଛି, ଗହଳି ବହୁତ ହେଇଛି। ମୁଁ କ୍ୟାସ୍ ଅଳ୍ପ କିଛି ନେଇଥିଲି। ଏବେ ତ ଡିଜିଟାଲ ଯୁଗ ହେଇଗଲାଣି, ତ କ୍ୟାସ୍ ଅଳ୍ପ କିଛି ନେଇଥିଲି। ସେଇ କ୍ୟାସ୍ରୁ ଗହଳି ଭିତରେ ଠେଲା ପେଲାରେ ମହାପ୍ରଭୁଙ୍କୁ ଦର୍ଶନ କରି କ୍ୟାସ୍ କିଛି ମାନେ ଦେଖିନି ଆଉ କେତେ କ'ଣ ତାକୁ ପକାଇ ଦେଇଛି। ତାପରେ ଦେଖିକି, ତାପରେ ସବୁ ଦର୍ଶନ ସବୁ ସରିଲା ପରେ ଆସିକି ତ ଅବଢ଼ା ଖାଇବି। ସବୁ ମାନେ ସବୁ ଅବଢ଼ା, ସବୁ ଦର୍ଶନ ନିର୍ମାଲ୍ୟ ସବୁ କଲେ ତ ଗୋଟେ ପୂର୍ଣ୍ଣତା ଆସିବ ନା ମହାପ୍ରଭୁଙ୍କୁ ଦେଖି ସାରିଲା ପରେ। ତ ଅବଢ଼ା ସବୁ ଇଏ ଖାଇବା ପାଇଁ ଗଲାବେଳକୁ ଫୋନ୍ ତ ସବୁ ଡିଜିଟାଲ ଯୁଗ, ବାହାରେ ରଖିଛି, ତାଙ୍କର ଯେଉଁ ସୂଚନା କେନ୍ଦ୍ର କି ଯାହା ତାଙ୍କର ଅଛି ସେଠି ରଖିବା ପାଇଁ ମୁଁ ସେଠି ରଖିଛି ଟ୍ରଷ୍ଟିରେ। ତାପରେ ଅବଢ଼ା ଆନନ୍ଦ ବଜାରକୁ ଯାଇକି ଅବଢ଼ା ଖାଇବା ପାଇଁ ଗଲାବେଳକୁ କିନ୍ତୁ ମୁଁ ଦେଖିଲା ବେଳକୁ ମୋ ପାଖରେ ଆଉ ମାନେ କ୍ୟାସ୍ ନାହିଁ। କ'ଣ କରିବି, କ'ଣ କରିବି, ଏମିତି ହେଇ ବୁଲୁଛି। ଆଉ କ'ଣ ମହାପ୍ରଭୁଙ୍କ ପାଖରେ ଅବଢ଼ା ନ ଖାଇ ଫେରିଯିବି? ମୁଁ ତ ଶୁଣିଛି ଯେ ପୁରୀ ଗଲେ ବି କେହି ମାନେ ଖାଲି ପେଟରେ କେହି ଫେରନ୍ତିନି। ସେତେବେଳକୁ 3ଟା ପାଖାପାଖି ହେଲାଣି, ମୋତେ ବହୁତ ଭୋକ ହେଲାଣି। ତ କ'ଣ କରିବି, ଏମିତି ହେଇ ବୁଲି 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 ଏମିତି ବସିଛି ଖରା ଟିକେ। ଦେଖିଲା ବେଳକୁ ମୁଁ ସେଇଠି ଯାଉଛି, ଏମିତି କହି କହି ମନେ ମନେ ଭଗବାନଙ୍କୁ ଡାକୁଛି, ମୋ ଆଗରେ ମାନେ ଗୋଟେ ପଇସାଟା ଆସିକି ଉଡ଼ିକି ପଡ଼ିଲା। ଯାହା ମୋତେ ମାନେ ଭଗବାନ ଡାକୁଥିଲି, ଯେଉଁ ତାଙ୍କର ଲୀଳା ଯେମିତି ତମ ପାଖରେ ଆସି ପହଞ୍ଚିବେ। ଦେଖନ୍ତୁ, ଡିଜିଟାଲ ଯୁଗରେ ମଧ୍ୟ ଫୋନ୍ ସବୁ ବାହାର ହେଲା, କିନ୍ତୁ ସିଏ ମାନେ ପଇସା ପଠେଇଲା ଭଳିଆ ମୋତେ ପଠେଇଲେ। ମୁଁ ସବୁ ଅବଢ଼ା ସବୁ ଖାଇକି ଆସିଲି। ତାପରେ ଯେମିତି ଯାହା ଦରକାର ପୁରା ଠିକ୍ ଠାକ୍ ହେଇଗଲା। ପଇସା ଯେମିତି ମାନେ ଯେତିକି ମୋର ଦରକାର ସେତିକି ମାନେ ହେଇଗଲା ସବୁ। ଆଉ ଗୋଟେ ଅନୁଭୂତି କହିବାକୁ ଚାହୁଁଛି ମୋ ସଙ୍ଗୀତ ଜୀବନରେ। ମୁଁ ଥରେ ଢେଙ୍କାନାଳ ଗୋଟେ ପ୍ରୋଗ୍ରାମ୍ ଯାଇଛି, ଏଇ ମାନେ ଆମର ମେଲୋଡ଼ି ପ୍ରୋଗ୍ରାମରେ। କିନ୍ତୁ ମୋତେ ଠାକୁରେ ଗୀତଟା ମୋତେ ଗାଇବା ପାଇଁ ବହୁତ ମାନେ ଭଲ ଲାଗେ। ସେ ଗୀତଟା ମୋ ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଯେହେତୁ ଦେଖିଲା ମେଲୋଡ଼ି ପ୍ରୋଗ୍ରାମ୍, ମୁଁ ସେଇଟା ଆଉ ଗାଇପାରିବିନି, କ'ଣ କରିବି? ସେଠି ବି ଆମ ଟ୍ରାକ୍ ପ୍ରୋଗ୍ରାମ୍ ଯେଉଁ ହୁଏ ସେଇଟା ଥିଲା, ସେଇଟା ଟ୍ରାକ୍ ପ୍ରୋଗ୍ରାମ୍, ହ୍ୟାଣ୍ଡସ୍ କିଛି ନଥିଲେ। ସେଇଠୁ ମୁଁ ଏମିତି ମନ ଦୁଃଖ ହେଲା। ମୁଁ କହିଲି ଭଗବାନ ତାପରେ ବସିଛନ୍ତି, ତାଙ୍କ ମାନେ ଠାକୁରଙ୍କୁ ଦେଖିଦେଲେ ବି ସେ ଗୀତଟା ଯେମିତି ଲେଖା ହେଇଛି, ଭଗବାନଙ୍କୁ ଦେଖିଲେ ବି ସେ ଗୀତଟା ଗାଇବାକୁ ଇଚ୍ଛା ହେବ। କିନ୍ତୁ ମୋତେ ଆଉ କ'ଣ ସୁଯୋଗ ନାହିଁ ନା, ତାଙ୍କର ଯାହା ଯେମିତି କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। କ'ଣ କରିବି କ'ଣ, କିଛି ସମୟ ରହିବା ପରେ ଦେଖନ୍ତୁ ମହାପ୍ରଭୁଙ୍କର ମାନେ କୃପା, ତାଙ୍କର ହାରମୋନିୟମ, ତବଲା ଏମିତି ତାଙ୍କ ଇନଷ୍ଟିଚ୍ୟୁଟ୍ରୁ ମାନେ ତାଙ୍କ ଯୋଗାଡ଼ ହେଇଗଲା ଅଟୋମେଟିକ୍। ପୁଣି କହିଲେ ଆଉ ଭଜନ ଯଦି କିଏ ଗାଇବାକୁ ଚାହୁଁଛ, ଷ୍ଟାର୍ଟିଂରୁ କିଛି ଗାଇପାର। ସେତିକିବେଳେ ପୁରା ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲି, ଆପଣ ଏଇ ଗୀତଟା ଗାଇବା ପାଇଁ ମାନେ ଇଚ୍ଛା କରୁଥିଲି, ସେଇ ଗୀତଟା ବି ମୋତେ ମାନେ ଗାଇବା ପାଇଁ ଆପଣ ସୁଯୋଗ ଦେଲେ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଘେନି ଯାଉଛ ଜଗନ୍ନାଥଙ୍କୁ। କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ା ଗଡ଼ି, କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ା ଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କହଇ ସାଲ ବେଗ ନିର୍ମାଲ୍ୟ କାହୁଁ ହେବ, କହଇ ସାଲ ବେଗ ନିର୍ମାଲ୍ୟ କାହୁଁ ହେବ, ଧିକ ଧିକ ଆମ୍ଭ ଜୀବନକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।